Hello my dear friends, welcome back to Educrop Odisha. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର NRTS ପ୍ରିପାରେସନ୍ର ନାଇନ୍ଥ କ୍ଲାସ୍। ପୂର୍ବରୁ ମୁଁ ଆଠଟି କ୍ଲାସ୍କୁ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ଏବଂ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ପରିମେୟ ସଂଖ୍ୟା ଚାପ୍ଟରର question number 26 to question number 50। କାରଣ ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କୋଶ୍ଚିନ୍ ନମ୍ବର 25 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛି ଏବଂ ଯଦି ସେ ଭିଡ଼ିଓକୁ ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଥିବି, ତୁମେମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଛ, ତ ସେମାନଙ୍କୁ ରିକ୍ୱେଷ୍ଟ ଯେ ଏଡୁକ୍ରପ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି? ଦେଖ ପିଲାମାନେ, ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 26 କ'ଣ ରହିଛି ନା -13ର ଗୁଣନାତ୍ମକ ବିଲୋମୀ କେତେ? ତ ପ୍ରଥମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ସବୁ ଡିସ୍କସନ୍ କରିଥିଲେ? ତ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଜିରୋକୁ କୁହାଯାଏ ଯୋଗାତ୍ମକ ଅଭେଦ। ଏବଂ 5ର ଯୋଗାତ୍ମକ ବିଲୋମୀ କିଏ ନା -5। ଏବଂ ମନେକର ମୁଁ କହିଲି -6ର ଯୋଗାତ୍ମକ ବିଲୋମୀ କିଏ ନା +6। ଠିକ୍ ଅଛି? ତାମାନେ କେବଳ ଯୋଗାତ୍ମକ ବିଲୋମୀରେ କ'ଣ ହେଉଥିଲା? ସାଇନ୍ ଚେଞ୍ଜ ହେଉଥିଲା। କିନ୍ତୁ ଏଠି କୋଶ୍ଚିନ୍ କ'ଣ ରହିଛି ନା ଗୁଣନାତ୍ମକ ବିଲୋମୀ। ପ୍ରଥମେ ଜାଣିନେବା ଯେ ଗୁଣନାତ୍ମକ ଅଭେଦ କିଏ ନା ଗୁଣନାତ୍ମକ ଅଭେଦ ହେଉଛି 1। ଠିକ୍ ଅଛି? ତା ମାନେ ଯଦି କୌଣସି ସଂଖ୍ୟାର, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଏକ୍ସର ଗୁଣନାତ୍ମକ ବିଲୋମୀ ମାନେ କ'ଣ ନା ଗୁଣନାତ୍ମକ ବିଲୋମୀ କହିଲେ ଏକ୍ସ ସହିତ କେତେ ମୁଁ ଗୁଣିବି ଯାହାଦ୍ୱାରା କେତେ ଆସିବ? 1 ଆନ୍ସର୍ ଆସିବ। ତ ଏକ୍ସରେ କେତେ ଗୁଣିଲେ ଆନ୍ସର୍ 1 ଆସିବ ନା 1/x ଗୁଣିଲେ। କିମ୍ବା ଯଦି ମୁଁ କହିବି 1/xରେ କେତେ ଗୁଣିଲେ ଆନ୍ସର୍ 1 ଆସିବ, ଏକ୍ସ ଗୁଣିଲେ ଆସିବ 1 ଆନ୍ସର୍। ଠିକ୍ ଅଛି? ତାମାନେ ଏକ୍ସର ଗୁଣନାତ୍ମକ ଭେଦ ହେଉଛି, ସରି, ଗୁଣନାତ୍ମକ ବିଲୋମୀ ହେଉଛି 1/x ଏବଂ 1/xର ଗୁଣନାତ୍ମକ ବିଲୋମୀ ହେଉଛି ଏକ୍ସ। ଠିକ୍ ଅଛି? ତ ଏଠି ଯଦି ଆମେମାନେ କ'ଣ କହିବା ନା -13ର ଗୁଣନାତ୍ମକ ବିଲୋମୀ କିଏ ହେବ ନା -13 ସହିତ କେତେ ଗୁଣିଲେ ଆନ୍ସର୍ 1 ଆସିବ। ତ -13 ସହିତ ଯଦି ମୁଁ 1/-13 ଗୁଣିଦେବି, ତାହେଲେ -13 -13 କ୍ୟାନସଲ୍ ଆଉଟ୍ ହେଇଯିବେ ଏବଂ ଆନ୍ସର୍ କେତେ ଆସିବ? 1 ଆସିବ। ଠିକ୍ ଅଛି? ତାହେଲେ ଆନ୍ସର୍ କ'ଣ ହେବ -13 ଗୁଣନାତ୍ମକ ବିଲୋମୀ ନା 1/-13। ଠିକ୍ ଅଛି? କିମ୍ବା ତାକୁ ଯଦି ସିମ୍ପଲି କେବଳ ତୁମେ ଓଲଟେଇ ଦେବ, ତାହେଲେ ଗୁଣନାତ୍ମକ ବିଲୋମୀର ଆନ୍ସର୍ ଆସିଯିବ। ଯଦି -13 ରହିଛି, ତା ତଳେ କେତେ ଅଛି? 1 ଅଛି। ସେଥିପାଇଁ ତାକୁ ଓଲଟେଇ ଦେଲେ କ'ଣ ହେଇଯିବ? 1/-13 ହେଇଯିବ। ଠିକ୍ ଅଛି? ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ୱେଶ୍ଚନ୍ ନମ୍ବର 27 ହେଉଛି 13/19ର ଗୁଣନାତ୍ମକ ବିଲୋମୀ କେତେ? ଦେଖ, 13/19ର ଗୁଣନାତ୍ମକ ବିଲୋମୀ, ତାମାନେ 13/19ରେ କେତେ ଗୁଣିଲେ 1 ହେବ ନା 19/13 ଗୁଣିଲେ ଯାଇକି 1 ଆନ୍ସର୍ ଆସିବ। ତାହେଲେ 13/19ର କେତେ ଆନ୍ସର୍ ଆସିବ ଗୁଣନାତ୍ମକ ବିଲୋମୀରେ ନା 19/13 ଆସିବ। କିମ୍ବା ତୁମେ ସିମ୍ପଲି କ'ଣ କରିବ ନା ଓଲଟେଇ ଦେବ ସଂଖ୍ୟାଟାକୁ, 19/13 ହେଇଯିବ ଆନ୍ସର୍। ଅପସନ୍ ସି ହେବ correct answer. Next question, question number 28, 1/5ର ଗୁଣନାତ୍ମକ ବିଲୋମୀ କେତେ? ତ 1/5ର ଗୁଣନାତ୍ମକ ବିଲୋମୀ କେତେ ନା ତାକୁ ସିମ୍ପଲି ଓଲଟେଇ ଦିଅ। ଓଲଟେଇ ଦେଲେ କ'ଣ ହେଇଯିବ ନା କେବଳ 5 ହେବ। 1/5 ଅଛି, ଓଲଟେଇ ଦେଲେ କ'ଣ ହେବ? 5/1 ହେଇଯିବ। ତାମାନେ ଆନ୍ସର୍ କେତେ ଆସିବ? 5 ଆସିବ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29 ହେଉଛି 5, ସରି, -5/8 into -3/7ର ଗୁଣନାତ୍ମକ ବିଲୋମୀ କେତେ? ତ ଦେଖ, ଫାଷ୍ଟ ଯେଉଁ ଟର୍ମଟା ରହିଛି ତାର ଗୁଣନାତ୍ମକ ବିଲୋମୀ କେତେ ହେବ ନା 8/-5 ହେଇଯିବ ଏବଂ ସେକେଣ୍ଡର କ'ଣ ହେବ ନା 7/-3 ହେବ ତାର ଗୁଣନାତ୍ମକ ବିଲୋମୀ। ତାହେଲେ ଆନ୍ସର୍ କ'ଣ ହେବ ଏଇ କ୍ୱେଶ୍ଚିନ୍ର ନା ଯେଉଁଠି ଥିବ 8/-5 into 7/-3। କେଉଁଠି ଅଛି? ଏଠି ଆକ୍ଚୁଆଲି ଅପସନ୍ ଭୁଲ ଅଛି। ଏଠି ଯେଉଁ 8/5 କେବଳ ଦେଇଛି, ଏଠି actually 8/-5 into 7/-3। ତ ଆନ୍ସର୍ କ'ଣ ହେବ? ଅପସନ୍ ବି। ଯଦି ଏଠି କେବଳ -5 ଥିବ, ଯଦି 8/5 ଥିବ, ତାହେଲେ ଏହାର କରେକ୍ଟ ଆନ୍ସର୍ ଏଇଟା ନୁହଁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30 କ'ଣ ଦେଇଛି? -1 into -2/5ର ଗୁଣନାତ୍ମକ ବିଲୋମୀ କେତେ? ତ ଦେଖ, -1ର ଗୁଣନାତ୍ମକ ବିଲୋମୀ କେତେ? ସେଇ -1 into -2/5ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 5/-2। ତ ଏଇ ଆନ୍ସର୍ଟା କେଉଁ ଅପସନ୍ରେ ଅଛି? -1 into 5/-2, option B ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 31କୁ। -1ର ଗୁଣନାତ୍ମକ ବିଲୋମୀ କେତେ? -1ର ଗୁଣନାତ୍ମକ ବିଲୋମୀ ସେଇ -1। କ'ଣ ପାଇଁ ନା -1ର ଗୁଣନାତ୍ମକ ବିଲୋମୀ ମାନେ 1/-1। ତାହେଲେ ଆନ୍ସର୍ କେତେ ଆସିବ? -1 ହିଁ ଆନ୍ସର୍ ଆସିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32 କ'ଣ ରହିଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ନାହିଁ? ତ ପିଲାମାନେ ମନେ ରଖ, ଜିରୋର ବ୍ୟୁତ୍କ୍ରମ ନାହିଁ କିମ୍ବା ତାର ଗୁଣନାତ୍ମକ ବିଲୋମୀ ନାହିଁ। ଏହାର ବ୍ୟୁତ୍କ୍ରମ ନାହିଁ କି ଗୁଣନାତ୍ମକ ବିଲୋମୀ ମଧ୍ୟ ନାହିଁ। ଏଇ ଜିନିଷଟା ମନେ ରଖ ପିଲାମାନେ। ଏମିତି ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ଏବଂ ଗୁଣନାତ୍ମକ ବିଲୋମୀ ନାହିଁ? ତ ଆନ୍ସର୍ କ'ଣ ଲେଖିବ? ଜିରୋ ବା ଅପସନ୍ ବି ଏଠି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ? ତ ଦେଖ, ୱାନ୍ର ବ୍ୟୁତ୍କ୍ରମ କ'ଣ ହେଉଛି? ୱାନ୍ଟାର ବ୍ୟୁତ୍କ୍ରମ ହେଇଯିବ 1 ବାଇ 1। ମାଇନସ୍ ୱାନ୍ର ମଧ୍ୟ ବ୍ୟୁତ୍କ୍ରମ କ'ଣ ହେଇଯିବ? ସେଇ ମାଇନସ୍ ୱାନ୍ ହିଁ ହେବ। ଜିରୋର ତ ବ୍ୟୁତ୍କ୍ରମ ନାହିଁ, କୌଣସିଟି ନୁହଁ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଭଲସେ ପଢ଼। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ? ଏଠି ୱାନ୍ର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ, ମାଇନସ୍ ୱାନ୍ର ବ୍ୟୁତ୍କ୍ରମ ମଧ୍ୟ ସେହି ସଂଖ୍ୟା ସହିତ ସମାନ। କିନ୍ତୁ ଏଠି ଯଦି ପ୍ଲସ୍ ମାଇନସ୍ ୱାନ୍ ଏମିତି ଗୋଟେ ଅପସନ୍ରେ ଥାନ୍ତା, ତାହେଲେ ଏଇଟା କରେକ୍ଟ ଆନ୍ସର୍ ହେଇଥାନ୍ତା। କିନ୍ତୁ ଏଠି ଆମେମାନେ କ'ଣ ଆନ୍ସର୍ ଲେଖିବା ନା ଅପସନ୍ ଡିକୁ ଲେଖିବା, କୌଣସିଟି ନୁହଁ ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିମେୟ ସଂଖ୍ୟା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ? ତ ଦେଖ, ୱାନ୍ର ଯୋଗାତ୍ମକ ବିଲୋମୀ କେତେ? -1। ମାଇନସ୍ ୱାନ୍ର ଯୋଗାତ୍ମକ ବିଲୋମୀ କେତେ? +1। ଠିକ୍ ଅଛି। ଜିରୋର ଯୋଗାତ୍ମକ ବିଲୋମୀ କେତେ? ଜିରୋ, କୌଣସିଟି ନୁହଁ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍, ମାନେ ଜିରୋର ଯୋଗାତ୍ମକ ବିଲୋମୀ ଜିରୋ। ତ କେଉଁ ପରିମେୟ ସଂଖ୍ୟା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସଙ୍ଗେ ସମାନ? ତ option C. Next question number 35, -5ର ବ୍ୟୁତ୍କ୍ରମ କେତେ? ତ -5ର ବ୍ୟୁତ୍କ୍ରମ ହେଇଯାଉଛି 1 ବାଇ -5। କେତେ ତାର ବ୍ୟୁତ୍କ୍ରମ? ଗୁଣନାତ୍ମକ ବିଲୋମୀ ଯାହା, ତାର ବ୍ୟୁତ୍କ୍ରମ ମଧ୍ୟ ସେଇଆ। ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, 1 by -5 correct answer question number 35ର। Next question number 36 କ'ଣ ରହିଛି ନା, କ୍ୱେଶ୍ଚିନ୍ ନମ୍ବର 36 ରହିଛି 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ମୁଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଇଥିଲା, 1 ବାଇ ଏକ୍ସ ସହିତ କେତେ ଗୁଣନ କଲେ ଆନ୍ସର୍ କେତେ ଆସିବ, ୱାନ୍ ଆସିବ ବୋଲି କହିଥିଲି ନା ଏକ୍ସ ଗୁଣନ କଲେ। କ'ଣ ପାଇଁ ନା ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବେ। ତ ଏଠି 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ ଆନ୍ସର୍ ନା ଅପସନ୍ ଏ, ଏକ୍ସ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, 6 ବାଇ 13କୁ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ କେତେ ହେବ? ତ ଦେଖ ପିଲାମାନେ, 6 ବାଇ 13କୁ ଯଦି ଆମେ ମାନେ କାହା ସହିତ ଗୁଣିବା ନା ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ, ତାହେଲେ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ କେତେ ନା ମାଇନସ୍ 16 ବାଇ 7। ତାର ବ୍ୟୁତ୍କ୍ରମ କେତେ? ମାଇନସ୍ 16 ବାଇ 7। ତ ଦେଖ, ଏଠି ପ୍ଲସ୍ ମାଇନସ୍ ରହିଛି, ଏଠି ଗୁଣନ ଅଛି, ତାମାନେ ସାଇନ୍ କେଉଁଥିରେ ଆସିବ? ମାଇନସ୍ରେ ଆସିବ ଆନ୍ସର୍। ଏବଂ 6 ଅଛି ଏବଂ ଏଠି ଲବରେ କ'ଣ ଅଛି? 16 ଅଛି। ତ 16 ଇଣ୍ଟୁ 6 କେତେ ହେଇଯାଉଛି? 96। 96 divided by 13 into 7 କେତେ ହେଇଗଲା? 91। ତାହେଲେ ଆନ୍ସର୍ କ'ଣ ହେଇଯିବ? Option C, minus 96 by 91। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38କୁ ଦେଖିବା ବର୍ତ୍ତମାନ। କ'ଣ ଦେଇଛି ଏଠି? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ? ତ ଦେଖ, ଏଠି ଅପସନ୍ କ'ଣ ଦେଇଛି? 121, 17, 210, 289। ତ ପ୍ରଥମେ ପିଲାମାନେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ବା ମନେ ରଖିବାକୁ ପଡ଼ିବ ଯେ 2 ଦ୍ୱାରା ବିଭାଜ୍ୟତା ରୁଲ୍ଟି କ'ଣ। 2 ଦ୍ୱାରା ବିଭାଜ୍ୟତା ରୁଲ୍ ହେଉଛି, ଯଦି ଏକକ ଘର ସଂଖ୍ୟାଟି ବା ଏକକ ଘରେ ଅଙ୍କଟି କ'ଣ ଥିବ ନା ଯୁଗ୍ମ ସଂଖ୍ୟା ଥିବ, ଏକକ ଘର ଅଙ୍କଟି ଯଦି ଯୁଗ୍ମ ସଂଖ୍ୟା ଥିବ, ତାହେଲେ ତାକୁ ଆମେମାନେ କ'ଣ କହିପାରିବା ନା ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଯୁଗ୍ମ ସଂଖ୍ୟା କିଏ କିଏ ହେବେ ନା 0, 2, 4, 6, 8। ଯଦି ଏକକ ଘର ଅଙ୍କ ଏଇ ସଂଖ୍ୟା ମାନେ ଥିବେ ବା ଏଇ ଅଙ୍କ ଗୁଡ଼ିକ ଥିବେ, ତାହେଲେ ତାକୁ ଆମେମାନେ କ'ଣ କହିପାରିବା ନା 2 ଦ୍ୱାରା ବିଭାଜ୍ୟ ବୋଲି ସେଇ ସଂଖ୍ୟାଟିକୁ କହିପାରିବା। ତ ଆନ୍ସର୍ କ'ଣ ହେବ? Option C. ଦେଖ, ଏଠି 0 ଅଛି, ତାମାନେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତ କ୍ୱେଶ୍ଚିନ୍ ନମ୍ବର 38ର ଆନ୍ସର୍ ହେଲା option C. Next question, question number 39 କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ? ତ ପ୍ରଥମେ ଜାଣିନେବା ଯେ 5 ଦ୍ୱାରା ବିଭାଜ୍ୟତା ରୁଲ୍ଟି କ'ଣ ନା ଯଦି ତାର ଏକକ ଘରେ, କୌଣସି ସଂଖ୍ୟାର ଏକକ ଘରେ 0 ଏବଂ 5 ଥିବ, 0 ଥିଲେ ମଧ୍ୟ ସେ 5 ଦ୍ୱାରା ବିଭାଜ୍ୟ ହୋଇପାରିବ ଏବଂ 5 ଥିଲେ ମଧ୍ୟ ସେ କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଦେଖ, କେଉଁଠି 0 ଏକକ ଘରେ ଏବଂ 5 ଅଛି। ତ ଦେଖ, ଏଠି 5 ଅଛି କି ନାହିଁ? ଏକକ ଘରେ କ'ଣ ଅଛି? 5 ଅଛି। ତାହେଲେ 105ଟା 5 ଦ୍ୱାରା ବିଭାଜ୍ୟ ହୋଇପାରିବ, ଆଉ କୌଣସି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ 105 ହେଇଯିବ 5 ଦ୍ୱାରା ବିଭାଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ 5 ଉଭୟଙ୍କ ଦ୍ୱାରା ବିଭାଜ୍ୟ? ତ ଦେଖ, 2 ଦ୍ୱାରା ବିଭାଜ୍ୟତା ରୁଲ୍ କ'ଣ ନା ଏକକ ଘରେ 0, 2, 4, 6, 8 ଥିବ। 5 ଦ୍ୱାରା ବିଭାଜ୍ୟତା ରୁଲ୍ଟି କ'ଣ ନା ଏକକ ଘରେ 0 ଏବଂ 5 ଥିବ। ଯଦି ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବ, ତାହେଲେ ମୁଁ କ'ଣ କହିପାରିବି? ଯଦି ଏକକ ଘରେ 0 କେବଳ ରହିଲା, ତାହେଲେ ସେ ଉଭୟଙ୍କ ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ? 5ର କୋଶ୍ଚିନ୍ ହିଁ ଆସୁନି। ତାହେଲେ ଆନ୍ସର୍ କ'ଣ ହେବ ନା ଯେଉଁଠି ଏକକ ଘରେ କ'ଣ ଥିବ ନା 0 ଥିବ, ସେଇଟା ହେବ 2 ଦ୍ୱାରା ବିଭାଜ୍ୟ ଏବଂ 5 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next question number 41। Question number 41 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟତା ରୁଲ୍ ତ ଆମେ ଜାଣିଗଲେ। 3 ଦ୍ୱାରା ବିଭାଜ୍ୟତା ରୁଲ୍ କ'ଣ ନା ମନେକର ମୁଁ କ'ଣ କହିଲି ନା 121 ମନେକର ଅଛି। ଯଦି ମୁଁ କ'ଣ କରିବି ନା 1 + 2 + 1 ଯେତିକି ହେଲା, ଯଦି ତାର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଇପାରିଲା, ତାହେଲେ ଯାଇକି ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ ହେବ। ଯଦି ସେମାନେ 3 ଦ୍ୱାରା ବିଭାଜ୍ୟ ନହେଲେ, ତାହେଲେ ଟୋଟାଲ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି। ତ ପ୍ରଥମେ ଦେଖିନେବା ଯେ କେଉଁଟା 2 ଦ୍ୱାରା ବିଭାଜ୍ୟ। 99 ତ 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ଏଇଟା ତ ଆନ୍ସର୍ ଆସିବନି। 504 ତ ଇଏ 2 ଦ୍ୱାରା ବିଭାଜ୍ୟ ଏବଂ 100 2 ଦ୍ୱାରା ବିଭାଜ୍ୟ, 187 ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହଁ। ତା ମାନେ ଆମର ଆନ୍ସର୍ ଏକ ତ ଅପସନ୍ ବି ହେଇପାରେ କିମ୍ବା ଅପସନ୍ ସି ହେଇପାରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ଚେକ୍ କରିବା ଅପସନ୍ ବିକୁ। ଅପସନ୍ ବିକୁ ଚେକ୍ କଲେ 5 + 0 + 4 କେତେ ହେଇଯାଉଛି? 9। 9ଟା 3 ଦ୍ୱାରା ଡିଭାଇଡ଼ ହେବ କି ନାହିଁ? ହେଇଯିବ। ତାହେଲେ ଆନ୍ସର୍ ଆମର କ'ଣ ହେବ? ଅପସନ୍ ବି। ଏଇଟାକୁ ଆଉ କିଛି ଚେକ୍ କରିବା ବି ଦରକାର ନାହିଁ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଯଦି ବି ଚେକ୍ କରିବ 100କୁ, ତ ଦେଖ, 1ଟା କ'ଣ 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ତାହେଲେ 100ଟା 3 ଦ୍ୱାରା ବିଭାଜ୍ୟ ହେବନି। ସେ କିନ୍ତୁ କ'ଣ କ୍ୱେଶ୍ଚିନ୍ ପଚାରିଛି ନା 2 ଏବଂ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଆନ୍ସର୍ କ'ଣ ହେବ? 504 ବା 504। Next question, question number 42, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ? ଦେଖ, 9 ଦ୍ୱାରା ବିଭାଜ୍ୟତା ରୁଲ୍ ଯେଉଁ ଭଳିଆ, 3 ଦ୍ୱାରା ବିଭାଜ୍ୟତା ରୁଲ୍ ମଧ୍ୟ ସେଇଭଳିଆ, କିନ୍ତୁ ଏତିକି ଫରକ। ମନେକର ଏଠି ଯେମିତି କହିଲି 1 2 1, ତାହେଲେ 1 + 2 + 1 କେତେ ହେଇଗଲା? 4। ତ 4ଟାକୁ ମୁଁ 3 ଦ୍ୱାରା ଡିଭାଇଡ଼ କରିବି, ଯଦି ଡିଭାଇଡ଼ ହେଇଗଲା ତାହେଲେ ଯାଇକି ସେ କ'ଣ ହେଇଯିବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ଠିକ୍ ସେମିତି 4ଟା ଯଦି 9 ଦ୍ୱାରା ଡିଭାଇଡ଼ ହେଇଯିବ, ତାହେଲେ ଯାଇକି ଆମେ କହିପାରିବା ସେଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ ହେଇପାରିବ। ଚେକ୍ କରିବା ବର୍ତ୍ତମାନ। ତ ଦେଖ, 7 + 2 ଏଇଟା କ'ଣ ହେଇଯାଉଛି? 7 + 0 + 2 କେତେ ହେଇଗଲା ଆନ୍ସର୍? 9। 9ଟା 3 ଦ୍ୱାରା ବି ବିଭାଜ୍ୟ ହେବ ଏବଂ 9 ଦ୍ୱାରା ବି ବିଭାଜ୍ୟ ହେବ। ଠିକ୍ ଅଛି। ସେମିତି 1 + 5 କେତେ ହେଇଗଲା? 6। 6ଟା 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଚେକ୍ କରିନେବା କେବଳ ଅପସନ୍ ସି ଏବଂ ଡିକୁ। 6 + 7 + 5 କେତେ ହେଇଯାଉଛି? 7 + 6 13, ପ୍ଲସ୍ 5 କେତେ ହେଇଯାଉଛି? 18। 18ଟା 3 ଦ୍ୱାରା ବିଭାଜ୍ୟ, 18ଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଏଠି 3 2 5 1 6, 6ଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 6ଟା 9 ଦ୍ୱାରା ବିଭାଜ୍ୟ ନୁହଁ। ଏଠି ଆକ୍ଚୁଆଲି ଅପସନ୍ ଭୁଲ ଦେଇଛି। ଦୁଇଟା ଯାକ ଅପସନ୍ର ଆନ୍ସର୍ ଠିକ୍ ହେବ, କୋଶ୍ଚିନ୍ ଅନୁଯାୟୀ ଦୁଇଟା ଯାକ ଆନ୍ସର୍ ଠିକ୍ ହେବ, କିନ୍ତୁ ତୁମର ଯେତେବେଳେ ତୁମେ ଏକ୍ଜାମ୍ରେ ଏଇ କୋଶ୍ଚିନ୍କୁ ପାଇବ, ସେତେବେଳେ ଅପସନ୍ ଠିକ୍ଠାକ୍ ଦେଇଥିବ। ତ ଏକ ତ 15 ଦେଇଥିବ, ନହେଲେ କ'ଣ ଦେଇଥିବ? 213 ଦେଇଥିବ। ହେଲା। ତ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଆନ୍ସର୍ ଠିକ୍ ହେବ। ଠିକ୍ ଅଛି। ତ ଆମେ ଆମର କନସେପ୍ଟ ୱାଇଜ୍ ଆମେମାନେ କୋଶ୍ଚିନ୍କୁ ସଲ୍ଭ କରିବା। ତ ଏଠି ଅପସନ୍ରେ କ'ଣ ଦେଇଛି ସେଟା ତ ଆମର ମ୍ୟାଟର୍ ନୁହଁ। ତ ଆମର ମ୍ୟାଟର୍ ହେଉଛି ଯେ କୋଶ୍ଚିନ୍ ଅନୁଯାୟୀ ଆନ୍ସର୍ କ'ଣ ହେବ। କୋଶ୍ଚିନ୍ ଅନୁଯାୟୀ ଦୁଇଟା ଯାକ ଆନ୍ସର୍ ଏଠି ଠିକ୍ ହେଉଛି, କିନ୍ତୁ ତୁମମାନଙ୍କର ଏକ୍ଜାମ୍ରେ ଗୋଟେ ଅପସନ୍ ଦେଇଥିବ, ତ ସେଇଟା ହେବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 43କୁ। 3, କ୍ୱେଶ୍ଚିନ୍ ନମ୍ବର 43 କ'ଣ ରହିଛି ନା ଦୁଇଟି ଗାଈଠାରୁ ମିଳୁଥିବା କ୍ଷୀରର ପରିମାଣ କେତେ? 5 ଲିଟର। ଗୋଟିଏ ଗାଈ ଅନ୍ୟଠାରୁ 1.1 4 ଲିଟର ଅଧିକ କ୍ଷୀର ଦିଏ, ତେବେ କେଉଁ ଗାଈ କେତେ କ୍ଷୀର ଦିଏ? ତ ଏଠି ଅପସନ୍ ଦେଇଛି। ଆକ୍ଚୁଆଲି କୋଶ୍ଚିନ୍ ଅନୁଯାୟୀ ଦେଖ ଏଠି, ତେବେ କେଉଁ ଗାଈ କେତେ କ୍ଷୀର ଦିଏ, ତ ଦୁଇଟା ଅପସନ୍ ରହିବା କଥା, ଏଠି ଆଉ ଗୋଟେ ଅପସନ୍ ରହିବା କଥା ସବୁଠି। ଠିକ୍ ଅଛି, ଦୁଇଟା ଯାକ ଗାଈର କ୍ଷୀରର ପରିମାଣ ଦେବା କଥା, କିନ୍ତୁ ଏଠି ଅପସନ୍ରେ ଦେଇନି ପିଲାମାନେ। ଠିକ୍ ଅଛି, ତ ଆମେ କୋଶ୍ଚିନ୍ ଅନୁଯାୟୀ କେବଳ ୟାକୁ ସଲ୍ଭ କରିବା, ଆମେ ଅପସନ୍ରେ କ'ଣ ଅଛି ତାକୁ ଦେଖିବା ନାହିଁ। ତ ଦେଖ କ'ଣ ଦେଇଛି, ଦୁଇଟା ଗାଈ କ'ଣ କରନ୍ତି ନା 5 ଲିଟରର କ୍ଷୀର ଦିଅନ୍ତି। ଗୋଟିଏ ଗାଈ ଅନ୍ୟଠାରୁ 1.1 4 ଲିଟର ଅଧିକ କ୍ଷୀର ଦିଏ। ମନେକର ଗୋଟେ ଗାଈ ଏକ୍ସ ଲିଟର କ୍ଷୀର ଦେଲା, ଅନ୍ୟ ଗାଈଟି କେତେ କ୍ଷୀର ଦେବ ନା ଏକ୍ସ ପ୍ଲସ୍ 1.1 4। ତ ଏଇଟା କ'ଣ ଅଛି? ମିଶ୍ର ଭଗ୍ନାଂଶରେ ଅଛି। ତାକୁ ଆମେମାନେ ପ୍ରଥମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେବା। କେତେ ହେଇଯିବ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କଲେ? 4 କେ 4 ପ୍ଲସ୍ 1 5/4। ଠିକ୍ ଅଛି, ତାହେଲେ ଏଠି ଅନ୍ୟ ଗାଈଟି କେତେ ଦେବ? ଏକ୍ସ ପ୍ଲସ୍ 5/4 ଦେବ। କିନ୍ତୁ ସେ କୋଶ୍ଚିନ୍ ଅନୁଯାୟୀ କ'ଣ ରହିଛି ନା ଦୁଇଟି ଗାଈଠାରୁ ମିଳୁଥିବା କ୍ଷୀରର ପରିମାଣ କେତେ? 5 ଲିଟର। ତାମାନେ ଏକ୍ସ ପ୍ଲସ୍ ସେକେଣ୍ଡ ଗାଈ କେତେ ଦିଏ? X plus 5/4 equal to କେତେ? 5 ଲିଟର। ତା ମାନେ 2x equal to 5 minus 5/4 ହେଲା। ତ ଯଦି ଆମେମାନେ ଲସାଗୁ ନେବା କେତେ ହେଇଯାଉଛି? 4। ତ 20 ମାଇନସ୍ 5, ତ 20 ମାଇନସ୍ 5 ଯେ କେତେ? 15/4 ହେଲା। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 15/4ରେ ଏଠି ତଳେ 2 ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲେ କେତେ ହେଇଯାଉଛି? 15/8। ତ ଆନ୍ସର୍ ଏଥିରେ କେତେ ଆସିବ ନା 15/8। ଠିକ୍ ଅଛି, ତ ଗୋଟେ ଗାଈ କେତେ କ୍ଷୀର ଦେବ? 15/8 କ୍ଷୀର ଦେବ। ଏବଂ ଅନ୍ୟ ଗାଈଟି କେତେ ଦେବ ନା ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁ 15/8 ଆସିଲା, ତ 15/8ରେ କ'ଣ କରିବ? 15/8ରେ ଏଠି ଯେଉଁ ବାହାରିଥିଲା କେତେ ନା 5/4 ବାହାରିଥିଲା, 5/4କୁ ମିଶାଇ ଦେବ। ମିଶାଇ ସାରିଲା ପରେ ଯାହା ଯୋଗଫଳ ଆସିବ ସେଇଟା ହେଇଯିବ ସେକେଣ୍ଡ ଗାଈଟି ଦେଉଥିବା କ୍ଷୀରର ପରିମାଣ। ତ ଏଇ ଦୁଇଟା ଭିତରୁ ଯେଉଁଠି ଅପସନ୍ ଥିବ ସେଇଟା ତୁମମାନଙ୍କର କରେକ୍ଟ ଆନ୍ସର୍ ହେବ। ଏବଂ ପିଲାମାନେ, ଯଦି ଏଠି କ'ଣ ଦେଇଛି, ଅପ୍ରକୃତ ଭଗ୍ନାଂଶ ଏମିତି ଫର୍ମରେ ଅପସନ୍ ଦେଇନଥିବ, ମିଶ୍ର ଭଗ୍ନାଂଶରେ ଦେଇଥିବ, ତୁମେମାନେ କ'ଣ କରିବ ନା 15/8କୁ ଏମିତି ଡିଭାଇଡ଼ କରିଦେବ, 8 କେ 8 7, ତ ଆନ୍ସର୍ କେତେ ହେବ? 1.7/8 ହେବ। ତ ଏଇ ଅପସନ୍ ଗୁଡ଼ାକ ଯେଉଁଠି ଥିବ ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତୁମେମାନେ ଏଇଟାକୁ ଯୋଗ କରିକି ତାର ଯୋଗଫଳ ବାହାର କରିଦେବ। ବାହାର କରି ସାରିଲା ପରେ ଯାଇକି ତାର ରେଜଲ୍ଟ ଆସିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ନମ୍ବର 44 କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଦେଇଛି ଯଥାକ୍ରମେ 2.1/3, 3.1/2, 4.2/5 ହେଲେ ତ୍ରିଭୁଜଟିର ପରିସୀମା କେତେ? ତା ମାନେ ଏଇଟା ମନେକର ଗୋଟେ ତ୍ରିଭୁଜ ହେଲା, ଗୋଟେ ଦେଇଛି 2.1/3, ଗୋଟେ ଦେଇଛି 3.1/2, 4.2/5। ତାହେଲେ ତ୍ରିଭୁଜର ପରିସୀମା କେମିତି ବାହାରିବ ନା ତିନି ବାହୁର ସମଷ୍ଟି। ତିନି ବାହୁର ସମଷ୍ଟିକୁ ଯଦି ଆମେମାନେ କ'ଣ କରିବା, ବାହାର କରିଦେବା, ତାହେଲେ ଆମେମାନେ ପରିସୀମା ପାଇଯିବା ତ୍ରିଭୁଜର। ତ ଦେଖ ଏଠି ଯେଉଁ କୋଶ୍ଚିନ୍ ଦେଇଛି 2.1/3, ପ୍ରଥମେ ତାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବାକୁ ପଡ଼ିବ। ତ କେତେ ହେଇଯାଉଛି? 3 ଦୁଗୁଣେ 6 ପ୍ଲସ୍ 1 7/3 ପ୍ଲସ୍ 3 ଦୁଗୁଣେ 6 ପ୍ଲସ୍ 1 7/2 ପ୍ଲସ୍ 4 ପଞ୍ଚା 20, 2 22/5। ତ ଯଦି ଆମେମାନେ ଏଇ ତିନିଟା ବାହୁର ଦୈର୍ଘ୍ୟକୁ ଯୋଗଫଳ ବାହାର କରିବା, ଏଇ ତିନିଟା ବାହୁର ଦୈର୍ଘ୍ୟର ଯୋଗଫଳ ବାହାର କରିଦେବା, ତାହେଲେ ଆମେମାନେ କ'ଣ ପାଇବା? ତ୍ରିଭୁଜଟିର ପରିସୀମା ପାଇଯିବା। ତ ତୁମେମାନେ ପିଲାମାନେ, ଏଇଟା ତୁମର ହୋମୱାର୍କ। ତୁମେମାନେ ଏଇଟା ତାର ଯୋଗଫଳ ବାହାର କରିକି ମୋତେ କମେଣ୍ଟ ବକ୍ସରେ ଆମର କମେଣ୍ଟ କର। ତ କମେଣ୍ଟ କର ଯେ ଏହାର ଆନ୍ସର୍ କେତେ ହେବ, କୋଶ୍ଚିନ୍ ନମ୍ବର 44ର ଆନ୍ସର୍ କେତେ ହେବ। ଠିକ୍ ଅଛି, ନେକ୍ସଟ ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 45। କୋଶ୍ଚିନ୍ ନମ୍ବର 45 କ'ଣ ଦେଇଛି? କମଳ ବାବୁ ତାଙ୍କ ଘରଠାରୁ ଏତିକି କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ ଏତିକି କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ତ ଦେଖ ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେମାନେ କେମିତି ସଲ୍ଭ କରିବ? ମନେକର ଏଇଟା ହେଉଛି କମଳ ବାବୁଙ୍କର ଘର। ସେ କ'ଣ କଲେ? କମଳ ବାବୁ ତାଙ୍କ ଘରଠାରୁ 2.5 କିଲୋମିଟର ଉତ୍ତରକୁ ଗଲେ। ଉତ୍ତରକୁ ଗଲେ ମାନେ ଏମିତି ଉପର ଆଡ଼କୁ ଯାଇଥିବେ। ତା ମାନେ ଏଇଟା ମନେକର 2.5 କିଲୋମିଟର ସେ ଯାଇଛନ୍ତି। ଠିକ୍ ଅଛି, ତାପରେ ସେ କ'ଣ କଲେ? ଦକ୍ଷିଣ ଆଡ଼କୁ। ଏଇଟା ଯଦି ଉତ୍ତର ଦିଗ ହେଲା, ତାର ବିପରୀତ ଦିଗରେ କ'ଣ ଥିବ? ଦକ୍ଷିଣ ଦିଗ ଥିବ। ଏ ଆଡ଼କୁ ଯିବେ। ତ କେତେ ଯିବେ? ଉତ୍ତର ଦିଗ ଆଡ଼କୁ ଯିବା ପରେ ସେ ପୁଣି କ'ଣ କଲେ ନା 1.3 ବିଭକ୍ତ 4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ। ଦକ୍ଷିଣ ଦିଗ ଆଡ଼କୁ ଚାଲିଲେ ମାନେ ଏ ଆଡ଼କୁ ସେ ଚାଲିଲେ। ଠିକ୍ ଅଛି, ତ କେତେ ଚାଲିଲେ ନା 4 କେ 4 ପ୍ଲସ୍ 3 7 ବିଭକ୍ତ 4।
କେତେ ବାଟ ଚାଲିଲେ ନା 7 ବିଭକ୍ତ 4। ତ ଦେଖ ପିଲାମାନେ, ପ୍ରଥମେ ତୁମେମାନେ ଏଠି ଚେକ୍ କରିବାକୁ ପଡ଼ିବ ଯେ 7 ବିଭକ୍ତ 4 ବଡ଼ ନା 2 ବିଭକ୍ତ 5 ବଡ଼। 2 ବିଭକ୍ତ 5 ଏବଂ 7 ବିଭକ୍ତ 4 ଭିତରେ ତୁମେ କମ୍ପେୟାର କରିବ ଯେ କେମିତି ବଡ଼ ସାନ ବାଛାଯାଏ। 5 ସତା କେତେ ହେଲା? 35। ଏଇଟା କେତେ ହେଇଯାଉଛି? 4 ଦୁଗୁଣେ 8 ହେଇଯାଉଛି। ତାମାନେ 35 ବଡ଼ ନା 8 ବଡ଼? 35ଟା ବଡ଼, ସେଥିପାଇଁ 7 ବିଭକ୍ତ 4 ବଡ଼। ଯଦି 7 ବିଭକ୍ତ 4 ବଡ଼, ତାମାନେ ସେ ଯେଉଁ ରିଟର୍ଣ୍ଣ କରିଥିବେ, ସେ କ'ଣ କରିଥିବେ? ଏପଟକୁ ପୁଣି ଘରର ଏପଟକୁ ସେ ପଳେଇ ଆସିଥିବେ। ଠିକ୍ ଅଛି। ତାହେଲେ ସେ କେଉଁ ଦିଗରେ ବର୍ତ୍ତମାନ ଥିବେ? ଦକ୍ଷିଣ ଦିଗ ପଟେ ଥିବେ। କେଉଁ ଦିଗରେ ତାର ତ ଆନ୍ସର୍ ତୁମେମାନେ ପାଇଗଲ। ଏବଂ କେତେ ଦୂରରେ ଥିବେ, କେତେ ଦୂରରେ ଯଦି ଥିବେ ଯେଉଁ କୋଶ୍ଚିନ୍ ପଚାରିଛି, ତାହାର ଆନ୍ସର୍ ପାଇବା ପାଇଁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? 7/4ରୁ 2/5କୁ ମାଇନସ୍ କରିଦେବାକୁ ପଡ଼ିବ। ତ 7/4ରୁ ଯଦି 2 ବିଭକ୍ତ 5କୁ ମୁଁ ମାଇନସ୍ କରିବି, କେତେ ହେଇଗଲା? ଲସାଗୁ ହେଇଗଲା 20। ତ ଏଠି ହେଇଗଲା 35 ମାଇନସ୍ 5 ଚଉ 20 ହେଲେ 8, ତାହେଲେ କେତେ ହେଇଯାଉଛି? 27 ବିଭକ୍ତ 20। ତ ଘରଠୁ ସେ କେତେ ଦୂରରେ ଥିବେ? 27 ବିଭକ୍ତ 20 କିଲୋମିଟର ଦୂରରେ ଥିବେ। ତ ଆନ୍ସର୍ କ'ଣ ହେଇଯିବ? 27 ବିଭକ୍ତ 20 କିଲୋମିଟର ଦୂରରେ ସେ ଥିବେ ଘରଠାରୁ। ତ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ସେମିତି କୋଶ୍ଚିନ୍ ନମ୍ବର 46 କ'ଣ ଦେଇଛି? ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟଗୁଡ଼ିକୁ ପଢ଼ିଥାଏ? ବହୁତ ସିମ୍ପଲ୍ କୋଶ୍ଚିନ୍ଟା ଅଛି। ତ ଏଇଥିରୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ମାଇନସ୍ କରିଦେବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଏଇ ମିଶ୍ର ଭଗ୍ନାଂଶକୁ ତୁମମାନଙ୍କୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବାକୁ ପଡ଼ିବ, ତାପରେ ତୁମେମାନେ ମାଇନସ୍ କରିପାରିବ। ତ କେତେ ହେଇଯାଉଛି? 15 ପ୍ଲସ୍ 2 17 ବିଭକ୍ତ 3 ମାଇନସ୍ 10 ପ୍ଲସ୍ 4 14 ବିଭକ୍ତ 5। ତ ଲସାଗୁ କେତେ ହେଇଯାଉଛି? 15। ତ ଏଠି 3ରେ କେତେ ଗୁଣିଲେ 15 ହେଇଯିବ ନା 5 ଗୁଣିଲେ, ସେଥିପାଇଁ 17ରେ ମଧ୍ୟ 5 ଗୁଣିବା। 17 ପଞ୍ଚା କେତେ? 85 ମାଇନସ୍ 5ରେ କେତେ ଗୁଣିଲେ 15? 3, 34, 34 42। ତ ଏଠି 5 ମାଇନସ୍ 2 ହେଇଯାଉଛି 3, 43 ବିଭକ୍ତକ 15। ତ ଦେଖ, ଅପସନ୍ରେ କାହାର ଆନ୍ସର୍ 43 ବିଭକ୍ତକ 15 ହେଉଛି? ତ ଦେଖ, ଏଠି ଗୋଟେ 15 ଦେଖାଯାଉଛି। ତ ଏଇଟାକୁ ଚେକ୍ କର ଯେ 43 ବିଭକ୍ତ 15 ହେଉଛି କି ନାହିଁ। 15 ଦୁଗୁଣେ 30 ପ୍ଲସ୍ 13, 30 ପ୍ଲସ୍ 13 କେତେ? 43 ବିଭକ୍ତ 15 ହେଇଯାଉଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି କ୍ୱେଶ୍ଚିନ୍ ନମ୍ବର 47। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ ଦେଇଛି ନା -9 ଦେଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା କେତେ ହେଲା? 15/8 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦେଖ, ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସ, ଆରଟା କେତେ ଦେଇଦେଇଛି ନା 15/8 ଇକ୍ୱାଲ୍ ଟୁ ତାର ଯୋଗଫଳ କେତେ ହେଇଯାଉଛି? -9। ତା ମାନେ ଯଦି ମୁଁ ଏକ୍ସର ଭ୍ୟାଲ୍ୟୁକୁ ବାହାର କରିବି, କେତେ ହେଇଯିବ? -9 ମାଇନସ୍ 15/8। ତ ଲସାଗୁ ହେଇଗଲା 8। ତ -72 ମାଇନସ୍ 15। ତ ଏଇଟା ତୁମେମାନେ ପିଲାମାନେ ସଲ୍ଭ କରିନେବ। ତ -72 ମାଇନସ୍ 15 ହେଲେ କେତେ ହେଇଯାଉଛି? -87/8। ତ ଆନ୍ସର୍ କେତେ ଆସିବ? -87/8। ତ ଅନ୍ୟ ସଂଖ୍ୟାଟି କେତେ ନା -87/8। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 48କୁ। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 48? 9.4 ବିଭକ୍ତ 3 ଓ 5 ପୂର୍ଣ୍ଣ ଏତିକିର ଯୋଗଫଳ 11.2 ବିଭକ୍ତ 5 ଓ 7.1 ବିଭକ୍ତ 3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ? ତା ମାନେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଦୁଇଟାକୁ ଫାଷ୍ଟ ଯୋଗ କରିବାକୁ ପଡ଼ିବ। ତ କେତେ ହେଉଛି ଏଇଟା ନା 9 3 27 ପ୍ଲସ୍ 4 31 ବିଭକ୍ତ 3 ପ୍ଲସ୍ ଏଇଟା ହେଉଛି 30 ପ୍ଲସ୍ 5 35 ବିଭକ୍ତ 6। ଏଇଟାକୁ ଏହାର ପ୍ରଥମେ ଯୋଗଫଳ ବାହାର କରିବ। ପୁଣି ଏଠି ଏଇ ଦୁଇଟାର ଯୋଗଫଳ ବାହାର କରିବ। ଯାହା ଦୁଇଟା ଯାକର ଯୋଗଫଳ ହେଲା, ସେଇ ଦୁଇଟାକୁ କ'ଣ କରିବ? ମାଇନସ୍ କରିଦେବ। ମାଇନସ୍ କଲେ ଯାହା ହେବ ଆନ୍ସର୍, ସେଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇଟା ହେଉଛି ପିଲାମାନେ ତୁମମାନଙ୍କ ପାଇଁ ହୋମୱାର୍କ। ତୁମେମାନେ ଏଇ କୋଶ୍ଚିନ୍କୁ କରିକି ଆମର ଟେଲିଗ୍ରାମ ଚ୍ୟାନେଲରେ ତାର ଆନ୍ସର୍କୁ ପୁଟ୍ କର। ଠିକ୍ ଅଛି। କେମିତି ତୁମେମାନେ ଆନ୍ସର୍ ବାହାର କଲ, ସେଇଟା ମଧ୍ୟ ତାର ଫଟୋକପିକୁ ତୁମେମାନେ ଅପଲୋଡ଼ କର ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 49। କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 49 ଦେଇଛି, ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଏତିକି ସେମି ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟ କର। ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଏତିକି ଦେଇଦେଇଛି, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତ ଏଇଟାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେଲେ କେତେ ହେଇଯାଉଛି? 5 20, 3 23 ବିଭକ୍ତ 4। ଠିକ୍ ଅଛି।
ତ 23 ବିଭକ୍ତକ 4 ଗୁଣନ, ଏଠି କ୍ଷେତ୍ରଫଳ କହିଛି, ତ 23 ବିଭକ୍ତକ 4 ହେବ। ତ 23 ବିଭକ୍ତ 4 ବାଇ 23 ବିଭକ୍ତ 4, ତ 23 ଗୁଣନ 23 କେତେ? 529 ବାଇ 16। ତ ଏଇଟା ହେବ କ୍ଷେତ୍ରଫଳ। ପରିସୀମା କେତେ ହେଇଯିବ? ପରିସୀମା ହେଇଯିବ 4 ଗୁଣନ 23 ବିଭକ୍ତକ 4। ତା ମାନେ 4 4 କଟିଗଲେ କେତେ ହେଇଯାଉଛି ପରିସୀମା? 23 ମିଟର ହେଇଯାଉଛି ପରିସୀମା। ଏହି ପଡ଼ିଆର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଦେଖ, ଏଠି ଆମର କ'ଣ ଦରକାର? କ୍ଷେତ୍ରଫଳ ଦରକାର ନା ପରିସୀମା ଦରକାର? ଆମର ଏଠି ପରିସୀମା ଦରକାର। କ'ଣ ପାଇଁ? ଗୋଟେ ଜିନିଷ ବାଡ଼ ଦିଆଯାଉଛି। ବାଡ଼ ଦିଆଯାଉଛି ମିନ୍ସ କ'ଣ? ଏମିତି ତାର ଚାରି ପାଖରେ ବାଡ଼ ଦିଆଯିବ, ତା ଭିତର ତ ବାଡ଼ ଦିଆଯିବନି। ତ ସେଥିପାଇଁ ଆମର ପରିସୀମା ଦରକାର। ପରିସୀମା କେତେ ଆସିଛି? 23 ଆସିଛି। ଯଦି 23 ମିଟର ହେଲା ପରିସୀମା ଏବଂ ଗୋଟେ ମିଟରକୁ କେତେ ଟଙ୍କା? 8 ଟଙ୍କା ହିସାବରେ, ତାହେଲେ 23ରେ ଆମେମାନେ କ'ଣ କରିଦେବା? 8କୁ ଗୁଣିଦେବା। ଗୁଣିଦେଲେ କେତେ ହେଉଛି? 8 3 24, 4 ରଖି 2, 8 2 ଗୁଣି 16, 2 18, 184 ଟଙ୍କା ଖର୍ଚ୍ଚ ହେବ। ତ 49 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି? ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ଆଜିର କ୍ଲାସ୍ର ଶେଷ କୋଶ୍ଚିନ୍। କ'ଣ ରହିଛି ନା, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ ନା 36 ହେବ। କେଉଁ ସଂଖ୍ୟାକୁ -8/5ରେ କେଉଁ ସଂଖ୍ୟାକୁ ଗୁଣିଲେ କେତେ ଆନ୍ସର୍ ଆସିବ? 36 ଆସିବ। ମନେକର ଏଠି ମୁଁ ଏକ୍ସକୁ ଗୁଣିବି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 36 ଗୁଣନ, ଏଇଟା ଓଲଟିଯିବ, 5 ବିଭକ୍ତକ -8 ହେଇଯିବ। ଠିକ୍ ଅଛି। ତ ଏଇଟା କେଉଁଥିରେ କଟିବ? 4ରେ। 4ରେ କଟିଲେ 2 ବା -2, ଏଇଟା 4 ନୂଆ। ତ ଏଠି ଆନ୍ସର୍ ଆସୁଛି 45 ବାଇ -2। ତ ଦେଖ, କେଉଁଟା 45 ବାଇ -2 ଆସୁଛି? ତ ଏଇଟା ଦେଖ, -45/2, 22 ଦୁଗୁଣେ 44 ପ୍ଲସ୍ 1, 45/2। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଆମେମାନେ 26 ଟୁ 50 ଭିତରେ ଥିବା କୋଶ୍ଚିନ୍କୁ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେମାନେ ଆଉ ଗୋଟେ ନୂଆ ଚାପ୍ଟରକୁ ଡିସ୍କସନ୍ କରିବା, ତୁମର ଯେଉଁଟା ରହିଛି ଥାର୍ଡ଼ ଚାପ୍ଟର। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାଅ, ଯାହାଫଳରେ କି ଯେତେବେଳେ ବି ନେକ୍ସଟ କ୍ଲାସ୍ ଗୁଡ଼ିକ ଆସିବ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ସେ ଭିଡ଼ିଓ ଗୁଡ଼ିକର ଫାଇଦାକୁ ଉଠାଇ ପାରିବ। ଏବଂ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ। ଧନ୍ୟବାଦ।